ବଢ଼ିଆ ଜୀବନଟେ ବଞ୍ଚୁଥିଲେ। ଦେଖିଲୁ, ଆମକୁ ପୁରାପୁରି ଲକ୍ କରିଦେଲା। 3 ମାସ ଏଇଠି ରହିବାର ଅଛି। ଏ କଥା ଭାବିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି।
ଆରେ ସାଙ୍ଗ, 3 ମାସର କଥା, ଦେଖୁ ଦେଖୁ ହିଁ ସମୟ ଚାଲିଯିବ, ବୁଝିଲୁ? ତୁ ବ୍ୟସ୍ତ ହନି ରେ।
ଶବ୍ଦର କୌଣସି ପ୍ରୋବ୍ଲେମ ନାହିଁ, କିନ୍ତୁ ଖାଇବା ବିଷୟରେ ଯେତେବେଳେ ଭାବୁଛି ନା, ଡର ଲାଗୁଛି ମତେ।
ଯେତେବେଳେ ଦେଖ ଖାଇବା ଖାଇବା ଖାଇବା, ସବୁବେଳେ ତମର ଖାଇବା ଚିନ୍ତା ପଡିଛି। ଆରେ ସାଙ୍ଗ, ତୋ ମାମୁଁ ଏଠି କାହିଁ ଘର କରିଛନ୍ତି?
ମାମୁଁ ଏଇଠି ହିଁ ରୁହନ୍ତି ୟାର। ସେଥିପାଇଁ ଭାଇ ସେ ନିଜେ ଗୋଟେ ଘର ବନେଇବା ପାଇଁ ସ୍ୱପ୍ନଟା ଦେଖିଲେ ଆଉ ସେ ବନେଇଦେଲେ।
ଏମିତି?
ଆଉ ବର୍ତ୍ତମାନ ସେ ଫ୍ୟାମିଲି ସହିତ ବାହାରେ ସେଟେଲ ହେଇଗଲେ।
ହୁଁ ହୁଁ
ତମେ ଦେଖୁଛ ନା, ଏବେ ଏ ଘର ଆମ କାମରେ ଆସିଗଲା ନା।
ଆରେ ସାଙ୍ଗ, ତୋ ମାମୁଁ ବିଦେଶରେ କଣ କରୁଛନ୍ତି?
କିଛି ବଡ ନୁହେଁ ସାଙ୍ଗ, ମୋ ବାପା ସେଠି ଏକ୍ସପୋର୍ଟ କରୁଛନ୍ତି ଆଉ ମୋ ମାମୁଁ ତାକୁ ଇମ୍ପୋର୍ଟ କରିକି ତାକୁ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି ସେଠି।
ଓ, ତୋ ବାପାଙ୍କ ଭଳିଆ ତୋ ମାମୁଁ ବି ବହୁତ ଅମୀର।
ହଁ? ଆଚ୍ଛା କହ, ତୋ ବାପା କଣ ଅମୀର ନୁହନ୍ତି? ଆଉ ତା ବାପା ମାର୍କେଟରେ କଣ ମୂଲିଆ କାମ କରୁଛନ୍ତି କି?
ଏଇ, ଆରେ ସାଙ୍ଗ, ତୁ ଏମିତି ବେକାର କଥା ଗୁଡା କଣ କହୁଛୁ? ମୁଁ ପ୍ରଥମରୁ ସେମିତି ଟେନସନରେ ଅଛି। ଡେଲି ଡେଲି 3 ମାସ ହେଲା ଥାନାକୁ ଯାଇ ସାଇନ୍ କରିବାକୁ ପଡୁଛି। ଆଜି ଆମର ପରିସ୍ଥିତି ଖରାପ ହେଇଯାଇଛି। ଡେଲି ଡେଲି ଆମେ ଏମିତି କ୍ୟାବକୁ ଅପେକ୍ଷା କରି ରହିପାରିବାନି। ତା ଛଡା ଡେଲି ଡେଲି ଖାଇବାର ଚିନ୍ତା। ଏମିତି କେତେ ଦିନ ଆମେ ଅନଲାଇନ ଖାଦ୍ୟକୁ ଅପେକ୍ଷା କରିବା?
ଠିକ ଅଛି ଭାଇ, କରିବି ତ କଣ କରିବି?
ଖାଇବା ବନେଇଲା ବାଲା ଯଦି କେହି ମିଳିଯାଆନ୍ତା ଭଲ ହୁଅନ୍ତା। ପୁଣି କପଡା ଫପଡା ଧୋଇବାର ବି ଅଛି। ଏଠି ଆଖପାଖରେ କୋଉଠି ଯଦି ଲଣ୍ଡ୍ରି ଦୋକାନ ଅଛି କହିବୁ ତ? ହଁ ଶୁଣ, ଏମିତି ବି ଡେଲି ଡେଲି ଥାନାକୁ ଯିବା ପାଇଁ ଗୋଟେ କ୍ୟାବର ବ୍ୟବସ୍ଥା କର। ଏହା ଛଡା ଘରର କାମଧନ୍ଦା କରିବା ପାଇଁ ଗୋଟେ ଚାକରାଣୀ ବ୍ୟବସ୍ଥା କର।
କିଏ ଆସିବ 3 ମାସ କାମ କରିବା ପାଇଁ?
ହଁ।
ଠିକ ଅଛି ଭାଇ, it's okay. ହଁ, ଟ୍ରାଏ ତ ନିଶ୍ଚୟ କରିବା।
ହଁ।
ହଁ, ଠିକ ଅଛି, ମୁଁ ଯାଇକି ଦେଖୁଛି। ମୁଁ ହିଁ ମିଳିଛି ସମସ୍ତଙ୍କୁ ଘଷି ହେବା ପାଇଁ। ହଁ, କଣ ଦରକାର?
ଏଠି କିଛି କାମ ମିଳିବ କି ମତେ?
କାମ? ଏଠି କାମ ଦାମ କିଛି ନାହିଁ, ଯାଅ ଏଠୁ। ହଁ?
ପୁଅ, ଟିକେ ତୁ ଘରେ ପଚାରିକି କାହାକୁ କହନା।
କାଇଁ, ଆମ ଘରେ ମୁଁ କିଛି ନୁହଁ କି? କାମ ଧାମ ନାହିଁ, ଯାଅ ଏଠୁ। ଜଣା ନାହିଁ କୋଉଠୁ ଆସୁଛନ୍ତି। ଏଇ, ତମେ ଏଇଠି ଅଛ କି?
କିଏ ଥିଲେ ରେ?
କିଏ ଜାଣେ, ଜଣେ ମହିଳା ଥିଲେ, ଘରୁଆ କାମ ବିଷୟରେ ପଚାରୁଥିଲେ। ମୁଁ ମନା କରିକି ପଠେଇଦେଲି।
ତୋ ବୁଦ୍ଧି କଣ ଘାସ ଖାଇବାକୁ ଯାଇଛି?
ବୋକା କୋଉଠିକାର।
ଏବେ ପରା ଘର ପାଇଁ ଆମେ ଗୋଟେ ଚାକରାଣୀ ଖୋଜୁଥିଲେ।
ହଁ ଭାଇ।
ଘର ଖୋଜି ଖୋଜି ଆସିଥିଲା, ତ ତାକୁ ପଠେଇଦେଲୁ। ଯା, ତାକୁ ଜଲ୍ଦି ଖୋଜିକି ଆଣ। ଆରେ ଯା ନା।
ତତେ ତ।
ସବୁ କଥାରେ ମୁଣ୍ଡ ପୁରଉଛି, ହେଲେ ଏଠି ଆସି ଅଡୁଆ କରିଦେଲା।
ସେ ତ ଏମିତି ହିଁ।
ଟିକେ ନିଜ ବିଷୟରେ କହିଲ।
ମୋ ନାଁ ରୋଜାଲିନ। ମୁଁ ପାଖ ଗାଁରେ ରହେ। ମୁଁ କ୍ଷେତରେ କାମ କରୁଥିଲି ଆଗରୁ, କିନ୍ତୁ ସେ କାମ ମୋ ଯୋଗ୍ୟ ନୁହଁ। ସେଥିପାଇଁ ମୁଁ ଚାକିରି କରିବା ପାଇଁ ଏଠିକି ଆସିଛି।
କାମବାଲି ଦରକାର ଅଛି, କିନ୍ତୁ ସେ କେବଳ 3 ମାସ ପାଇଁ।
ହଁ, ଇଏ କି କଥା, 3 ମାସ?
ଏଥିରେ ତମର କିଛି ମୁଣ୍ଡ ଖେଳେଇବାର ନାହିଁ। ଯଦି ତମକୁ ଠିକ ଲାଗୁଛି ତାହେଲେ କୁହ। ସେଥିପାଇଁ ତମକୁ କେତେ ଟଙ୍କା ଦରକାର କୁହ।
ଠିକ ଅଛି, ମୁଁ 3 ମାସ ହିଁ କାମ କରିବି।
ଏଠି ରହି କାମ କରିବ ନା ଘରୁ ଆସି କାମ କରିବ?
ନାଇଁ, ମୋ ଘର ଏଠି ପାଖରେ, ମୁଁ ସବୁଦିନ ଯିବା ଆସିବା କରିବି।
ଠିକ ଅଛି। ଆଉ ଶୁଣ, ସକାଳୁ ସକାଳୁ ଟିଫିନ, ଖରା ବେଳକୁ ଲଞ୍ଚ, ଆଉ ରାତିରେ ଡିନର। ଏହା ଛଡା କପଡା ଧୋଇବା, ଘର କାମ ଧନ୍ଦା କରିବା, ଆଉ ସପ୍ତାହରେ ଗୋଟେ ଥର ଲାଟିନ୍ ସଫା କରିବା, ଠିକ ନା?
ଠିକ ଅଛି, ଯେମିତି ଆପଣ କହିବେ ମୁଁ ସେମିତି କରିବି। ମୁଁ କେତେବେଳେ କାମକୁ ଆସିବି?
ଆଜିଠୁ କାମରେ ଲାଗିଯାଅ।
ଠିକ ଅଛି। ରୋଷେଇ ଘର କୋଉଠି?
ସେଇପଟେ ଅଛି, ଯାଅ। କଣ ବନେଇବାକୁ ଯାଉଛ?
ଆପଣ ଯାହା କହିବେ ମୁଁ ବନେଇଦେବି।
ଦେଖ, ଚିକେନକୁ ନେଇ କଣ କରିଦିଅ।
ଏଠି ପାଖରେ ଚିକେନ ଦୋକାନ କିଛି ନାହିଁ, କିନ୍ତୁ ଗୋଟେ ଜାଗାରେ ଜଣେ ଚିକେନ ବିକୁଛି ଦେଶୀ, ତ ମୁଁ ତାଠୁ ନେଇକି ଆସି ରାନ୍ଧିଦେବି।
ଠିକ ଅଛି। ଏଇଟାକୁ ରଖ।
ଠିକ ଅଛି, ମୁଁ ଚିକେନ ନେଇକି ଆସେ।
ଆରେ ସାଙ୍ଗ, ଭାବୁଥିଲି ଖାଇବା ଟେନସନ ହବ ବୋଲି, ଆମ ଭାଗ୍ୟ ବହୁତ ଭଲ, ଖାଇବା ବନେଇବା ପାଇଁ କାମବାଲି ମିଳିଗଲା। ଏବେ ଯାଇ ଶାନ୍ତି ଲାଗିଲା।
ହଁ ବିଲକୁଲ, ମୁଁ ବି ଏକଥା ପାଇଁ ଡରୁଥିଲି ଯେ 3 ମାସ ହୋଟେଲ ଖାଇବା ଖାଇବାକୁ ପଡ଼ିବ। ଭଲ ହେଲା ଯେ ଚାକରାଣୀଟି ମିଳିଗଲେ।
ଆରେ ସାଙ୍ଗ, ଏ କାମ ତ ହେଇଗଲା। କାଲି ଥାନାକୁ ଯିବା ପାଇଁ ଗୋଟେ ଗାଡ଼ି ବ୍ୟବସ୍ଥା କରୁଛି।
ହୁଁ।
ହଁ, ହ୍ୟାଲୋ, ମୁନା କହୁଛ କି?
ହଁ ଆଜ୍ଞା।
କାଲିଠାରୁ ମୋତେ ଗୋଟେ କାର୍ ଦରକାର 3 ମାସ ପାଇଁ।
କୋଉଠିକା ରିଜର୍ଭ? ଏଇ ଲୋକାଲ ପାଇଁ?
ହଁ, ଏଇ ଲୋକାଲ ପାଇଁ। ସକାଳ 9ଟା ବେଳେ ତମେ ଏଠି ଆସି ପହଞ୍ଚିବ।
ଓକେ ସାର୍, ଆପଣ ଲୋକେସନ୍ ପଠାନ୍ତୁ, ମୁଁ ରେଡ଼ି ହେଇଯାଉଛି।
ହଁ, thanks Muna.
Okay sir.
ଆରେ ସାଙ୍ଗ, ଗାଡ଼ି ହେଇଗଲା।
ହଁ, ଓକେ।
ଓକେ।
ଆରେ, ଚିକେନ କୁଆଡ଼େ ଗଲା?
ସେଇଠି ହିଁ ସଫା କରିକି କାଟିକି ଆଣିଛି।
ଠିକ ଅଛି।
ଆରେ ଭାଇ,
ହୁଁ।
ଫିଗର ମସ୍ତ ହେଇଛି ନା?
3 ମାସ ହାଲତ ଖରାପ ହେଇଯିବ ମୁଁ ଭାବିଥିଲି। କିଛି କଥା ନାହିଁ, ଏବେ ତ ଆମେ ମନୋରଞ୍ଜନର ମଜା ନେଇପାରିବା।
ଏଇ ବାବାଧନ, ସହଜେ ତ ଆଗରୁ ଫସିଛନ୍ତି, ପୁଣି କିଛି ଅସୁବିଧା ସୃଷ୍ଟି କରନା, ଚୁପଚାପ ଶୋଇପଡ।
ଓହୋ।
ଅଯଥାରେ କିଛି ଅଡୁଆ ସୃଷ୍ଟି କରନି।
ମୂଷା ପରି ଜୀବନ ୟାର।
ହୁଁ ହୁଁ ହୁଁ।
ଟିକେ ଶୋଷ ଲାଗୁଛି, ମୁଁ ଯାଇକି ଟିକେ ପାଣି ପିଇକି ଆସୁଛି।
ହୁଁ।
କଣ ନାଁ କହିଥିଲ?
ରୋଜାଲିନ୍।
ଓ ୱାହ, ଅସମ୍, ବହୁତ ବଢିଆ ନା।